ଏଠି ଦୁର୍ଗାଙ୍କର ସହିତ ପରମବ୍ରହ୍ମ ବିଷ୍ଣୁଙ୍କର ଉପାସନା ଅନୁଷ୍ଠିତ ହୋଇଥାଏ, ଯାହାକୁ ଦୁର୍ଗା ମାଧବ ଉପାସନା ବୋଲି କୁହାଯାଇଥାଏ।
ଅନ୍ୟ କେଉଁ ସ୍ଥାନରେ ଏଭଳି ଉପାସନା କରାଯାଏ?
ନାଇଁ, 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 କୋଉଠି ଆପଣ ଦେଖିବେ ନାହିଁ। କୌଣସି ଅନ୍ୟତ୍ର ଆର୍ଯ୍ୟାବର୍ତ୍ତ 51 ଗୋଟି ଯେତେ ଶାକ୍ତପୀଠ ରହିଛନ୍ତି, କୌଣସି ଠାରେ ଦୁର୍ଗାଙ୍କର ସହିତ ବିଷ୍ଣୁଙ୍କର ଉପାସନା ବିରଳ।
ମାନେ ମାଧବ।
ମାଧବ।
ସହସ୍ର କୁମ୍ଭାଭିଷେକ ପରେ ପରେ ଶ୍ରୀକ୍ଷେତ୍ରରେ ସେ ଅନନ୍ୟ ପରମ୍ପରା ଦୁର୍ଗା ମାଧବ ଉପାସନା। 8 ଦିନ ଧରି ମା ବିମଳାଙ୍କ ମନ୍ଦିରରେ ଦୁର୍ଗା ମାଧବ ଉପାସନା କରାଯିବ, ସମ୍ପନ୍ନ ହେବ ଏବଂ ତାପରେ 8 ଦିନ ଧରି ନାରାୟଣ ମନ୍ଦିର, ଦୋଳମଣ୍ଡପ ସାହି ନାରାୟଣୀ ମନ୍ଦିରରେ ଦୁର୍ଗା ମାଧବ ଉପାସନା କରାଯାଇଥାଏ, ଯାହାକୁ କି ଗବେଷକମାନଙ୍କ ମତରେ ଗୁପ୍ତ ଗୁଣ୍ଡିଚା ବୋଲି କୁହାଯାଇଥାଏ। ଏବଂ ଏଇ ଗୁପ୍ତ ଗୁଣ୍ଡିଚା ସମ୍ପର୍କରେ ଜାଣିବା ଯେ ଦୁର୍ଗା ମାଧବ ଉପାସନା କାହିଁକି ଶ୍ରୀମନ୍ଦିର ବାହାରେ ନାରାୟଣୀ ମନ୍ଦିରରେ ସମ୍ପନ୍ନ କରାଯାଇଥାଏ ଏବଂ ଶ୍ରୀମନ୍ଦିରରେ ଭିତରେ କିଭଳି ଭାବେ ଦୁର୍ଗା ମାଧବ ଉପାସନା, ଭୈରବ ଏବଂ ଭୈରବୀ ଉପାସନା ସମ୍ପନ୍ନ କରାଯାଇଥାଏ ଏବଂ କିଭଳି ଭାବେ ମା ବିମଳାଙ୍କର ବେଶ, ସୁବର୍ଣ୍ଣ ବେଶ ସମ୍ପନ୍ନ କରାଯାଇଥାଏ ଏବଂ କେତେ ଦିନ ଧରିକିରି ସେ ବିଭିନ୍ନ ପ୍ରକାରର ବେଶରେ ଆହ୍ଲାଦିତ କରିଥାନ୍ତି ଅଗଣିତ ଭକ୍ତଙ୍କୁ। ଏବଂ ଏଇ ଯୋଉ ଶାରଦୀୟ ଦୁର୍ଗା ଉତ୍ସବ ସମ୍ପର୍କରେ ଜାଣିବା, ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା। ଶ୍ରୀଯୁକ୍ତ ରଥଶର୍ମା ମହୋଦୟ, ପୁରା ବିସ୍ତୃତ ଭାବେ କୁହନ୍ତୁ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ମାନେ ଉତ୍ସାହୀ ଅଛନ୍ତି ଯେ ଶାରଦୀୟ ଦୁର୍ଗୋତ୍ସବ।
ପାଖକୁ ଆସିବ ତ ଦୂରରେ।
ଶାରଦୀୟ ଦୁର୍ଗୋତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଅଗଣିତ ଭକ୍ତମାନଙ୍କୁ। ତ୍ରୈଲୋକ୍ୟସ୍ୟ ହିତାର୍ଥାୟಂ ବଧିଷ୍ୟାମି ମହାସୁର। କାଳ କାଳ ଧରି, ଯୁଗ ଯୁଗ ଧରି ଭଗବତୀ ଆବିର୍ଭାବ ହୁଅନ୍ତି ଦୈତ୍ୟମାନଙ୍କୁ ବିନାଶ କରିବା।
ମଧୁନା ପାଖକୁ ଆସ।
ଆସନ୍ନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ମାଙ୍କର ଆବିର୍ଭାବ ହୋଇଥାଏ ମର୍ତ୍ତ୍ୟମଣ୍ଡଳରେ। ସେଇଦିନ ଠାରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏବଂ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ବିବିଧ ସ୍ଥାନରେ ଷୋଡ଼ଶ ଦିନାତ୍ମିକ ପୂଜା ମାଙ୍କର ଅୟମାରମ୍ଭ ହୋଇଥାଏ ଏବଂ ଏହି ପୂଜାର ପ୍ରଥମରୁ ସହସ୍ର କୁମ୍ଭାଭିଷେକ ଜଳରେ ମାଙ୍କର ସ୍ନାନ କରାଯାଇଥାଏ ଏବଂ ମାଙ୍କର ସ୍ୱତନ୍ତ୍ର ଉପାସନା ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ ଶୃଙ୍ଗାର ବେଶ, ଚନ୍ଦନ ଲାଗି ଆଦି ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରେ ସମଗ୍ର ଭାରତ ବର୍ଷରେ 51 ଗୋଟି ଶାକ୍ତପୀଠ ରହିଛନ୍ତି ଏବଂ ପ୍ରତ୍ୟେକ ଶାକ୍ତପୀଠ ମାନଙ୍କରେ ଗୋଟିଏ ମାଙ୍କର ରହିଛି ଆସ୍ଥାନ। ମା ସତୀଙ୍କର ବିଭିନ୍ନ ଅଙ୍ଗ ଯେଉଁଠାରେ ପଡ଼ିଥିଲା, ସେହି ଭାରତୀୟ ସଂସ୍କୃତିର ପ୍ରାଚୀନ ଶାକ୍ତପୀଠ। ଏବଂ ତତମଧ୍ୟରୁ ଅହୋ ଭାଗ୍ୟବାନ ଆମେ ଉତ୍କଳବାସୀ, ମାଙ୍କର ସତୀଙ୍କର ଦୁଇଟି ଅଙ୍ଗ ଏ ଉତ୍କଳ ଭୂମି ବା ଉଦ୍ରଭୂମିରେ ପଡ଼ିଥିଲା। ଗୋଟିଏ ନାଭି ଆଉ ଗୋଟିଏ ପାଦ। ବୈତରଣୀ ସମାରାଭ୍ୟಂ ଯାବତ୍ ତୀର୍ଥୋ ମହୋଦଧି। ବୈତରଣୀ ତୀର୍ଥ ଠାରୁ ମହୋଦଧି ପର୍ଯ୍ୟନ୍ତ ଏ ଯୋଉ ସୀମା, ଗୋଟିଏ ତୀର୍ଥରେ ନାଭି ଗୟା ଆଉ ଗୋଟିଏ ମହୋଦଧି, ଏହାକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଏ। ଏବଂ ମାଙ୍କର ନାଭି ପଡ଼ିଥିଲା ବିରଜା ମଣ୍ଡଳରେ, ପାଦ ପଡ଼ି ଶ୍ରୀପାଦ ପୀଠେଶ୍ୱରୀ ପରମ ଭକ୍ତିମୟୀ କଲ୍ୟାଣମୟୀ ମା ରାଜରାଜେଶ୍ୱରୀଙ୍କର ପାଦ ପଡ଼ିଥିଲା ଶ୍ରୀକ୍ଷେତ୍ରରେ। ଏବଂ ଏହି ସମଗ୍ର ଭାରତ ବର୍ଷରେ ଭୈରବ ରୂପରେ ମାଙ୍କର ସହିତ ଶିବ ହିଁ ଉପାସିତ ହୋଇଥାନ୍ତି। କୋଉଠି ମହାକାଳେଶ୍ୱର, କୋଉଠି ଐଶାନ୍ୟେଶ୍ୱର, କୋଉଠି ବିବିଧ, କୋଉଠି ବିଶ୍ୱନାଥ, କିନ୍ତୁ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଦୁର୍ଗାଙ୍କର ସହିତ ପରମ ବ୍ରହ୍ମ ବିଷ୍ଣୁଙ୍କର ଉପାସନା ଅନୁଷ୍ଠିତ ହୋଇଥାଏ, ଯାହାକୁ ଦୁର୍ଗା ମାଧବ ଉପାସନା ବୋଲି କୁହାଯାଇଥାଏ।
ଅନ୍ୟ କେଉଁ ସ୍ଥାନରେ ଏଭଳି ଉପାସନା କରାଯାଏ?
ନାଇଁ, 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 କୋଉଠି ଆପଣ ଦେଖିବେ ନାହିଁ। କୌଣସି ଅନ୍ୟତ୍ର ଆର୍ଯ୍ୟାବର୍ତ୍ତ 51 ଗୋଟି ଯେତେ ଶାକ୍ତପୀଠ ରହିଛନ୍ତି, କୌଣସି ଠାରେ ଦୁର୍ଗାଙ୍କର ସହିତ ବିଷ୍ଣୁଙ୍କର ଉପାସନା ବିରଳ।
ମାନେ ମାଧବ।
ମାଧବ ଏବଂ ସ୍ୱୟଂ ବିଷ୍ଣୁ, ସ୍ୱୟଂ ପରମ ବ୍ରହ୍ମ ସିଏ ଏବଂ ତାଙ୍କର ଉପାସନା ହିଁ ଶ୍ରୀକ୍ଷେତ୍ରର ମୂଳ ଉପାସନା ଅଟେ। ଦୁର୍ଗା ମାଧବ ଉପାସନା ଭାରତରେ ଆପଣ ସ୍ଥାପତ୍ୟରେ ମଧ୍ୟ ଦେଖିବେ, ଦୁର୍ଗା ମାଧବ ଉପାସନାର ପ୍ରତୀକ ମଧ୍ୟ ରହିଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିରରେ, ଶ୍ରୀମନ୍ଦିରର ଭୋଗ ମଣ୍ଡପରେ। ତ ଦୁର୍ଗା ମାଧବ ଉପାସନା ଗୋଟିଏ ପ୍ରାଚୀନ ଉପାସନା, ଯାହାକି ଉତ୍କଳୀୟ ସଂସ୍କୃତିର ଉତ୍କଳୀୟ ମାନଙ୍କର ସ୍ୱତନ୍ତ୍ର ଉପାସନା ଅଟେ। ଏବଂ ଏହି ଉପାସନା 16 ଦିନ ପର୍ଯ୍ୟନ୍ତ ଚାଲିଥାଏ। ପ୍ରଥମ 8 ଦିନ ଶ୍ରୀମନ୍ଦିର ମଧ୍ୟରେ ତାହାକୁ ଗୁପ୍ତ ଗୁଣ୍ଡିଚା ବୋଲି କୁହାଯାଇଥାଏ। ମହାପ୍ରଭୁ ଗତକାଲି ଯୋଉଦିନ ସହସ୍ର କୁମ୍ଭାଭିଷେକ ହେଲା, ପୂଜା ଆରମ୍ଭ ହେଲା, ମାଙ୍କର ଅତି ପବିତ୍ର ପୂଜା, ପଟୁଆରର ପୂଜା ଅନୁଷ୍ଠିତ ହୋଇଥାଏ। କ୍ଷତ୍ରିୟ ବ୍ରାହ୍ମଣ ମାନଙ୍କର ଦ୍ୱାରା ପୂଜା ପାଠ ଜପ ଚଣ୍ଡୀ ସମସ୍ତ ପ୍ରକାର କାର୍ଯ୍ୟ ସହିତ ମା ଦୁର୍ଗା ଏବଂ ମାଧବ ଦୁଇ ଜଣ ଯାକ ମିଶ୍ରିତ ହୋଇ ଯାଇଥାନ୍ତି ବିମଳା ମନ୍ଦିରକୁ। ସେଠାରେ ସ୍ୱତନ୍ତ୍ର ଆସ୍ଥାନ ପଡ଼ିଥାଏ, ସେଠାରେ ବିରାଜମାନ କରିଥାନ୍ତି। ସନ୍ଧ୍ୟା ଧୂପ ପୂଜା ସରିଲେ ବାହୁଡ଼ି ଆସନ୍ତି। ଏପରି 8 ଦିନ ପରେ 9 ଦିନ ଫେର 8 ପୂଜା ଯୋଉଦିନଠୁ ଆରମ୍ଭ ହେବ, ମା ଯାତ୍ରା କରିବେ ବାହାରକୁ ଦୋଳମଣ୍ଡପ ସାହିସ୍ଥ ନାରାୟଣ ମନ୍ଦିରକୁ, ଯାହାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ। ଇଏ ବ୍ରାହ୍ମଣ ମାନଙ୍କର ସ୍ୱତନ୍ତ୍ର ଉପାସନା ଅଟେ। ତ ମାଙ୍କର ଉପାସନା ସେଠି 8 ଦିନ, ଭିତରେ 8 ଦିନ, ଏହିପରି ଷୋଡ଼ଶ ଦିନାତ୍ମିକ ପୂଜା ପାଳନ କରାଯାଇଥାଏ। ଏହି ପୂଜା ବିମଳା ମନ୍ଦିରର ପୂଜା ଏକ ଅତି ଅପୂର୍ବ ପୂଜା। ବହୁ ପୂଜା ଆପଣ ଦେଖିଥିବେ, ବହୁଠାରେ ବହୁ ପୀଠରେ ପୂଜା ଉପାସନା ଚାଲିଥାଏ, କିନ୍ତୁ ମାଙ୍କର ପାଖରେ ଯୋଉ ପୂଜା ଉପାସନା ହୁଏ, ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ।
ଏ ସମୟରେ ମହିଳାମାନେ ବିଶେଷ କରି ଦର୍ଶନ କରିବାକୁ ଯାଆନ୍ତି ନାହିଁ କି?
ମହିଳାମାନେ ଯାଆନ୍ତି, ଶ୍ରୀମନ୍ଦିରକୁ ଯାଆନ୍ତି, ବିମଳା ମନ୍ଦିର ଭିତରକୁ ଛଡ଼ା ଯାଇନଥାଏ। କାହିଁକି? କାଳେ ଅକସ୍ମାତ ଅଶୌଚ ହେଇଥାଏ, ସ୍ତ୍ରୀ ମାନଙ୍କର ଯୋଉ ସ୍ୱାଭାବିକ ଅଶୌଚ, ଯଦି ସେ ଅଶୌଚ ହେଇଗଲା, ଘଟାଦି ବସିଛନ୍ତି, ମାଙ୍କର ପୂଜା ବସିଛି, ବିଘ୍ନ ଆସିବ, ସେଥି ନିମନ୍ତେ ମା ମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ସିଂହ ସେପଟକୁ ଯିବାକୁ ମନା ବା ବିମଳା ମନ୍ଦିର ଭିତରକୁ ପ୍ରବେଶକୁ ମଧ୍ୟ ବିଧାନ କରାହେଇଛି, ଯାଇପାରିବେ ନାହିଁ।
ଏବଂ ମାଙ୍କର ଆଜି କେଉଁ ବେଶ? ଏବଂ
ବିବିଧ ବେଶରେ ମା ଶୃଙ୍ଗାର ହୁଅନ୍ତି।
ବନଦୁର୍ଗା ବେଶ,
ପ୍ରଥମ ଦିନ ମାଙ୍କର ବେଶ ହୋଇନଥାଏ, ସପ୍ତମୀ, ଅଷ୍ଟମୀ, ନବମୀ ମାଙ୍କର ବେଶ ହୋଇନଥାଏ। ମଝିରେ ଯୋଉ ସମୟ ରହିଲା, ସେ ସମୟରେ ବିବିଧ ବେଶ, ମା ବନଦୁର୍ଗା ବେଶ, ମହିଷାସୁରମର୍ଦ୍ଦିନୀ ବେଶ, ବନଦୁର୍ଗା କାତ୍ୟାୟନୀ ବେଶ, ବିବିଧ ବେଶରେ ମା ସର୍ବସ୍ୱରୂପ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ବିବିଧ ରୂପରେ ଏକୈବ ଶକ୍ତି ପରମେଶ୍ୱରସ୍ୟಂ ଧୃଣାಂ ଚତୁର୍ଧା ବିନିଯୋଗ କାଳେ କୋପେ ଚ କାଳୀ ସମରେ ଚ ଦୁର୍ଗା, କେତେବେଳେ ଦୁର୍ଗା, କେତେବେଳେ କାଳୀ, କେତେବେଳେ ଲକ୍ଷ୍ମୀ, ବିବିଧ ରୂପରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଆଶୀର୍ବାଦ ପ୍ରଦାନ କରିଥାନ୍ତି।
ଭୁବନେଶ୍ୱରୀ। ନିଶ୍ଚିତ ଆପଣ ଶୁଣୁଥିଲେ ଗୁପ୍ତ ଗୁଣ୍ଡିଚା ଏବଂ ଶାକ୍ତ ଗୁଣ୍ଡିଚାର ସେଇ କଥା, ଏବଂ ସେ କେବଳ କଥା ନୁହଁ, ସେ ମନ୍ତ୍ର ତନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେବ ମା ବିମଳାଙ୍କ ମନ୍ଦିର। ସେଇଭଳି ଭାବେ ମନ୍ତ୍ରତନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେବ ଅଷ୍ଟଚଣ୍ଡୀଙ୍କ ମନ୍ଦିର ଏବଂ ଗୋଟେ ଭିନ୍ନ ଶାରଦୀୟ ଦୁର୍ଗୋତ୍ସବର ଗୋଟେ ଅନନ୍ୟ ପରମ୍ପରା ଏ ସ୍ଥାନରେ ପ୍ରକଟିତ ହେବ। ଏବଂ ମା ବିମଳାଙ୍କ ଯେ ପ୍ରତୀକ ମା କାକୁଡ଼ି ଖାଇଙ୍କ ନିକଟରେ ମଧ୍ୟ ଅନନ୍ୟ ପରମ୍ପରାରେ ପୂଜାର୍ଚ୍ଚନା ସମ୍ପନ୍ନ କରାଯିବ। ଏବଂ ଶେଷରେ ଦଶହରା, ଏବଂ ଦଶହରାରେ ପ୍ରଭୁ ଶ୍ରୀଜଗନ୍ନାଥ ସୁବର୍ଣ୍ଣ ବେଶରେ ସମସ୍ତ ଅଗଣିତ ଭକ୍ତଙ୍କୁ ଆହ୍ଲାଦିତ କରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।